ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ପୂର୍ବବର୍ତ୍ତୀ ସଂଖ୍ୟା ଗୁଡ଼ିକ। ଠିକ ଅଛି। ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଆମେ କ'ଣ ବୁଝିବା? ଯେକୌଣସି ସଂଖ୍ୟାରେ ଏକ ଫେଡ଼ିଲେ କ'ଣ ଆସିବ? ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ଦେଖ, ମୁଁ ଏଥିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି, 1ରୁ 9 ପର୍ଯ୍ୟନ୍ତ। ଠିକ ଅଛି। ଏଥିରେ ଦେଖ, 9, 9ର ପୂର୍ବବର୍ତ୍ତୀ ସଂଖ୍ୟା କୋଉଟା? 8। 8 କେମିତି ଆସିଲା? 9ରୁ 1 ଫେଡ଼ିବାରୁ 8 ଆସିଲା ନା ନାଇଁ? ସେମିତି 8ର ପୂର୍ବବର୍ତ୍ତୀ କ'ଣ? 7। 7 କେମିତି ଆସିଲା? 8ରୁ 1 ଫେଡ଼ିବାରୁ 7 ଆସିଲା। ସେଇଭଳିଆ ଯେକୌଣସି ସଂଖ୍ୟାରେ ଯଦି ଆମେ 1 ଫେଡ଼ିବା, ତାହେଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ଠିକ ଅଛି। ବର୍ତ୍ତମାନ ଦେଖ, ମୁଁ ଏଥିରେ 8ଟି ପ୍ରଶ୍ନ ଲେଖିଛି। ଠିକ ଅଛି। ୟାକୁ ଏଇଭଳିଆ ସଜାଇଛି, ଏଇ ଗୋଟିଏ ଭିଡ଼ିଓରେ ତମେ ସବୁ କିଛି ଜାଣିପାରିବ। ଦେଖ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖାହେଇଛି। ଠିକ ଅଛି। ଦେଖ, ପ୍ରଥମେ ଆମେ 1 ନମ୍ବର ପ୍ରଶ୍ନର ଆଲୋଚନା କରିବା। ଏଠି କେତେ ଅଛି? 9। ଆମେ କ'ଣ ଜାଣିଲେ? ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1 ଫେଡ଼ିବା। ଯେତିକି ସଂଖ୍ୟା ଅଛି ସେଥିରେ ଆମେ କ'ଣ କରିବା? 1 ଫେଡ଼ିବା। ଏଥିରେ କେତେ ଅଛି? 9। 9ରୁ 1 ଫେଡ଼ିଲେ କେତେ ହବ? 8। ତାହେଲେ 8 ହେଲା ତାର 9ର ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ଅଛି। ତାହେଲେ ଦେଖ, ଏଠି କେତେ ଅଛି? 19। 19 ଅଛି। 19ରୁ ଆମେ 1 ଫେଡ଼ିବା। 9ରୁ 1 ଗଲେ କେତେ ରହିଲା? 8। ଏପଟେ କେତେ ରହିଲା? 1। କେତେ ଆସିଲା? 18। 18 ହେଲା 19ର ପୂର୍ବବର୍ତ୍ତୀ ସଂଖ୍ୟା। ଏଠି କେତେ ଅଛି? 252। 252। ଏଥିରେ ଆମେ କ'ଣ କରିବା? 1 ଫେଡ଼ିବା। ଠିକ ଅଛି। 2ରୁ 1 ଗଲେ 1, ଆଉ କେତେ ରହିଲା? 5। ଏଠି ରହିଲା 2। କେତେ ଆସିଲା? 251। 251। ଏଇଟା ହେଲା 252ର ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ଅଛି। ଏଥିରେ ଦେଖ କ'ଣ ଅଛି? 9 9 5 6। ଠିକ ଅଛି। 9 9 5 6। ଏଥିରେ ଆମେ 1 ଫେଡ଼ିବା। ଠିକ ଅଛି। 6ରୁ 1 ଗଲେ କେତେ ରହିଲା? 5। ଏଠି 5। ଏଠି କେତେ ରହିଲା? 9 9। ତାହେଲେ ଏଇଟା ହେଲା ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଭଳି ଆମେ ଲେଖିଦେବା 9 9 5 5। ଠିକ ଅଛି। ସେଇଭଳିଆ ଏଇଠି ଯେତିକି ଅଛି ସେତିକି ଲେଖିବା, ତାପରେ 1 ଫେଡ଼ିବା। ତାହେଲେ ମୁଁ ଏ ସଂଖ୍ୟା ଲେଖିଦେଉଛି। ହେଲା। ଏଥିରେ ଆମେ କ'ଣ କରିବା? 1 ଫେଡ଼ିବା। 1 ଫେଡ଼ିଲେ କେତେ ହବ? 5ରୁ 1 ଗଲେ 4, ଏଠି ରହିଲା 3, ଏଇଟା 2 0 8। ତାହେଲେ କେତେ ଆସିଲା? 8 0 2 3 4। ଏଇଟା ହେଲା ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା। ଠିକ ଅଛି। ସେଭଳିଆ 6 ନମ୍ବର ଯେତିକି ଅଛି ସେତିକି ଦେଖିକି ଆମେ 1 ଫେଡ଼ିଦେବା, ନହେଲେ ଏଥିରେ ଆମେ ଫେଡ଼ିଦେବା। ଦେଖ, ଏଠି କେତେ ଅଛି? 8। 8ରୁ 1 ଗଲେ କେତେ ହବ? 7। ବାକି ଯାକ ଯେମିତି ଅଛି ସବୁ ଯାକ ସେଇଭଳିଆ ପକେଇଦେବ। ଠିକ ଅଛି। ତାହେଲେ ପ୍ରଥମେ କେତେ ଲେଖିବା? 7। ତାପରେ ଏଇ ସଂଖ୍ୟାକୁ ଏଥିରେ ଲେଖିଦେବା 5 8 3 8 2। ଠିକ ଅଛି। ସେଇଟା ଏଇଭଳିଆ 7 ନମ୍ବର କରିବା। ଦେଖ, ଏଇଟା ଯେମିତିକୁ ସେମିତି ରହିବ। ଏଥିରୁ ଆମେ 1 ଫେଡ଼ିବା, କେତେ ହେବ? 4 ଥିବାଟା 3 ହେବ। ବାକି ଯାକ ସବୁ ସଂଖ୍ୟା ସେଇଭଳିଆ ହିଁ ରହିବ। ଠିକ ଅଛି। ତାହେଲେ ମୁଁ ଲେଖିଦେଉଛି 4 ବଦଳରେ 3। 8 ନମ୍ବର ସେଇଭଳି ଲେଖିବା, ସବୁ ସଂଖ୍ୟା ଯେମିତିକି ସେମିତି ରହିବ। 6ରୁ 1 ଗଲେ କେତେ ରହିବ? 5। କେବଳ 6 ବଦଳରେ 5 ହବ, ଆଉ ବାକି ସଂଖ୍ୟା ଯେମିତିକୁ ସେମିତି ରହିବ। ଠିକ ଅଛି। ମୁଁ ଲେଖିଦେଉଛି ତାହେଲେ। 6 ବଦଳରେ କେତେ ହବ? 5। ଠିକ ଅଛି। ଯେତିକି ସଂଖ୍ୟା ଥିବ ସେଥିରେ ତମେ କ'ଣ କରିବ? 1 ଫେଡ଼ିବ। 1 ଫେଡ଼ିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ଏଥିରେ ମୁଁ ଯେମିତି କହିଲି, ଦେଖ, 9 ଥିଲା, 9ରେ 1 ଫେଡ଼ିଲେ କେତେ ଆସୁଛି? 8। 8ଟା 9ର ପୂର୍ବବର୍ତ୍ତୀଟି। ହଁ, ତାହେଲେ ଯେତିକି ଅଛି ସଂଖ୍ୟା ସେତିକିରେ ଆମେ 1 ଫେଡ଼ିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ଯେତିକି ଥାଉଛି ଥାଉ, ହେଲା।
1 ଅଙ୍କ ଥାଉ କି 2 ଅଙ୍କ ଥାଉ କି 10 ଅଙ୍କ ଥାଉ, 8 ଅଙ୍କ ଥାଉ, ଯୋଉ ସଂଖ୍ୟା ଥିଲେ ବି ସେଥିରେ ତମେ କଣ କରିବ? 1 ଫେଡ଼ିବ। 1 ଫେଡ଼ିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ଠିକ ଅଛି? ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ମାନେ ତମେ ସବୁବେଳେ କଣ କରିବ? 1 ଫେଡ଼ିବାକୁ ଚେଷ୍ଟା କରିବ। 1 ଫେଡ଼ିଲେ, ଯେତିକି ସଂଖ୍ୟା ଅଛି ସେଥିରେ 1 ଫେଡ଼ିଲେ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିବ। ପିଲେ, ଆଜିର ଭିଡିଓଟି କେମିତି ଲାଗିଲା? ଭଲ ଲାଗିଲା? ଯଦି ଭିଡିଓଟି ତୁମକୁ ଭଲ ଲାଗିଲା, ତେବେ କଣ କରିବ? ଭିଡିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ଶେୟର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବ। ଧନ୍ୟବାଦ।